ଏ ମାମା, କ'ଣ ଖାଉଛ? KFC chicken? ବାহ, ବହୁତ ବଢ଼ିଆ। ଆଜି କାହା ମୁହଁ ଚାହିଁଛି, ଦିନ ସାରା ବହୁତ ଭଲ ଭଲ ଖାଇବା ପାଇଁକି ମିଳୁଛି। ସୁଜି କାକରା, ବାহ! ଏପଟେ ମାଛ, ୱା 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 ୱା। ସକାଳ ସକାଳ ଦେଖ, ମୋ ଝିଅ ସ୍କୁଲ ଯିବ, ତେଣୁ ମୁଁ ଟିଫିନ୍ ରେଡ଼ି କରିବା ପାଇଁ ଲାଗି ପଡ଼ିନି। ତାକୁ ମୁଁ ପଚାରିଥିଲି, ମାମା ତୁମେ କ'ଣ ନେବ? ସିଏ କହିଥିଲା କି ମାମା ମୁଁ ପୁରୀ ନେମି, ସିମେଇ ନେମି। ତେଣୁ ସକାଳ ସକାଳ ଉଠିକି କିଚେନକୁ ଆସିନି, ପୁରୀ ସିମେଇ ରୋଷେଇ କରିବା ପାଇଁ ଲାଗି ପଡ଼ିନି। ତାପରେ ରାତିରେ କିନ୍ତୁ ବନେଇଥିନି ପାମ୍ପଡ଼ ଆଉ ଆମର ଗୁପଚୁପ୍ ବନେଇଥିନି। କିଛି ଖାଇଛେ ଆଉ କିଛି ଅଛି, ତ ଏମିତି କଥା। ଏପଟେ ନାଇଁ ମୋର ସିମେଇ ହେଇଗଲାଣି। ଏପଟେ ଦେଖ, ମାଟି କଳସରେ ମୁଁ ପାଣି ରଖିଛି, କାହିଁକିନା ଆମର ପାଣିର ସମସ୍ୟା ତ ଜାଣିଛନ୍ତି। ତ କଣ୍ଟିନ୍ୟୁ 6 ମାସ ହେଇଯିବ ଆମର ପାଣିର ସମସ୍ୟା ଅଛି। ତେଣୁ ମୁଁ ନା ଏଇ ମାଟି କଳସରେ ପାଣି ରଖିଛି, ଏକ୍ସଟ୍ରା ପାଣି ରଖିଛି ହେଲା। ତ ଏପଟେ ଦେଖନ୍ତୁ, ମୁଁ ସଫେଇ ଅଭିଯାନରେ ଲାଗି ପଡ଼ିନି। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ବହୁତ ଦିନ ହେଲା ମୁଁ ମାନେ ଟିକେ ସଫାସୁତୁରି କରିନଥିଲି, କାହିଁକିନା ପାଣିର ଅଭାବ ଥିଲା। ତ ଏବେ ବି ପାଣିର ସମସ୍ୟା ହିଁ ଅଛି। ତ ମୁଁ ଲାଗି ପଡ଼ିନି ଦେଖ ସଫେଇ ଅଭିଯାନରେ। ତ ଏମିତି କଥା, କାହିଁକିନା ପାଣିର ତ ଏମିତି ସମସ୍ୟା ତ ଅଛି। ସମସ୍ତେ ଯେମିତି ଆଡ଼ଜଷ୍ଟ କରୁଛନ୍ତି, ମୋତେ ବି ଆଡ଼ଜଷ୍ଟ କରିବା ପାଇଁକି ପଡ଼ିବ। ତେଣୁ ଝିଅକୁ ବିଦାୟ ଦେଲା ପରେ, ଝିଅକୁ ସ୍କୁଲ ମାନେ ବିଦାୟ ନୁହେଁ, ଝିଅକୁ ସ୍କୁଲ ଛାଡ଼ିଲା ପରେ ମୁଁ ଆସିକି ସଫେଇ ଅଭିଯାନରେ ଲାଗି ପଡ଼ିନି। ତାପରେ କିନ୍ତୁ ଲେଟ୍ ହେଇଥିଲା। ତ ବହୁତ ଦିନ ଇଚ୍ଛା ଥିଲା କି ମାଛ ଖାଇବା ପାଇଁକି, ତ ମାଛ ଖାଇପାରୁନଥିଲୁ, କିନ୍ତୁ ଅଣ୍ଡା ଚିକେନରେ ହିଁ ମାନେ ଆମେ ଖାଇ ମାନେ ମନଟାକୁ ବୁଝି ଦେଉଥିଲୁ। ତ ଆଜି ଇଚ୍ଛା ହେଲା କି ନାହିଁ ମାଛ ଖାଇବା। ତେଣୁ ସକାଳ ସକାଳ ଦେଖନ୍ତୁ, ସକାଳ ତ ନୁହେଁ, ଦିନ 11ଟା ହେଲାନି, ତ ମାଛ ଆସିଲା। ମାଛ ଗୁଡ଼ାକୁ ମୁଁ ଭଲ ଭାବରେ ଭାଜି ନେଉଛି। ମାଛ ଟିକେ ଝୋଳ ବନେଇବା, ତା ସହିତ ଆଉ କ'ଣ ମାଛ ଆସିଛି, ଛୋଟ ମହୁରାଳି ମାଛ ଆସିଛି, ତାକୁ ମିଠା ଖଟା କରିବା। ତା ସହିତ ଆସିଛି ବିହାନ ଆସିଛି, ମାଛ ବିହାନ ଜାଣିଥିବେ। ତ ଏମିତି ବନେଇବା ପାଇଁକି ପଡ଼ିବ, ଖାଇବା ପାଇଁକି ପଡ଼ିବ, କାହିଁକିନା ବହୁତ ଦିନ ହେଲା ମାଛ ଖାଇନାହିଁ। ତ ଆଜି ଇଚ୍ଛା ହେଲା କି ନାହିଁ ଖାଇବା। ତାପରେ ନା ଆମର ପାଣିର ସମସ୍ୟା ହିଁ ନା ଆଜି ମାନେ ଦୀର୍ଘ 6 ମାସ ହେଲା ପାଣିର ସମସ୍ୟା ହିଁ ହେଇକି ଅଛି ହେଲା। ତ ବର୍ଷା ବି ହେଉଛି କଣ୍ଟିନ୍ୟୁ, କିନ୍ତୁ ବି ସେଇ ଯାହା 24 ଘଣ୍ଟା ପରେ ହିଁ ପାଣି ଦେଉଛନ୍ତି। ତ କ'ଣ କରିବୁ? ସମସ୍ତେ ଯେମିତି ଆଡ଼ଜଷ୍ଟ କରିକି ଚଳୁଛନ୍ତି, ମୋତେ ବି ସେମିତି ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ୁଛି। ତେଣୁ ପାଣି ଆସୁଛି, ମୁଁ ଷ୍ଟକ୍ କରିକି ରଖିଦେଉଛି ପାଣି, କାହିଁକିନା 24 ଘଣ୍ଟା ପରେ ହିଁ ପାଣି ଆସୁଛି। ତ ସେଇ ହିସାବରେ ମୋତେ ରୋଷେଇ କରିବା ପାଇଁ ପଡ଼ୁଛି, ସବୁ କାମ କରିବା ପାଇଁକି ପଡ଼ୁଛି। ହେଲେ ବି ଆଜି ଇଚ୍ଛା ହେଲା କି ନାହିଁ, ବହୁତ ଦିନ ହେଲା ଘର ଟିକେ ଅପରିଷ୍କାର ଥିଲା, ତ ସଫା କରିନି। କପଡ଼ା ପତ୍ର ବହୁତ ଥିଲା, ଆଉ ରାତିରେ ସଫା କଲା ବେଳକୁ ନା ମାନେ କପଡ଼ା ନେଇକି ଛାତ ଉପରେ ତ ପକା ହୁଏନି, କାହିଁକି ନା ରାତିରେ ଛାତ ଉପରେ ନେଇକି କପଡ଼ା ପକା ହୁଏନି, ତେଣୁ ମାନେ ଭଲ ଲାଗେନି ହେଲା। ତ କ'ଣ କନି ନା ଦିନରେ ହିଁ ସବୁ ସଫା କରିବା ପାଇଁକି ପଡ଼ିଲା। ତ ସଫା କନି। ଏପଟେ ମୋର ମାଛ ହେଇଗଲାନି। ତ ଛୋଟ ମହୁରାଳି ମାଛକୁ ନା ଭଲସେ ତେଲ ଦେମି। ତେଲ ଦେଇକି ଟିକେ ଗରମ କଲା ପରେ ତାକୁ ଗୁଟିକା ମାନେ ମହୁରାଳି ମାଛକୁ ପୁରା ଗୁଟିକା ମାଛ ଉଠିବାର ଅଛି ହେଲା। ନହେଲେ ଯଦି ଟିକେ ତେଲ ଗରମ ହେଇନଥିବ କିମ୍ବା କଢ଼େଇ ଗରମ ହେଇନଥିବ, ମାଛଟା ଭାଙ୍ଗିକିନା ପୁରା ଚୁନା ହେଇଯିବ ହେଲା। କାହିଁକିନା ଏ ମାଛରୁ ମୋତେ କିଛି ଭଜା କରିବାର ଅଛି, ପିଆଜ ଲଙ୍କା ଦେଇକି କରିବାର ଅଛି, ଆଉ କିଛି ତେନ୍ତୁଳି ଦେଇକି କରିବାର ଅଛି, ଖଟା ମିଠା ଯେଉଁଟା କୁହନ୍ତି। ତ ଏମିତି ଦେଖ, ମୋର ପୁରା ଗୁଟିକା ମାଛ ଉଠିଛି ଦେଖ। ଆଉ ଟିକେ ଭଲସେ ତାକୁ ଭଜା କରି ଆଣିମି, ତ ହେଇଯିବ। ତାପରେ ନା କାହିଁକିନା ଛୋଟ ମାଛ ଇଚ୍ଛା ହେଇଗଲା ବି, ହଁ ଖାଇବା, ନେଇ ଆସିଲୁ। ତାପରେ ଇଏ ତ ଆମର ରୋହି ମାଛ। ତ ଏପଟେ ଦେଖନ୍ତୁ, ମାଛ ଝୋଳ ବନେଇଛି, ମାଛ ଖଟା, ମାଛ ଭଜା କରିଛି। ତାପରେ ଯେ ବିହାନ ଯେ ଆସିଥିଲା ନା, ତାକୁ ବିହାନକୁ ଦେଖ ପିଆଜ ଲଙ୍କା ଦେଇକି ଭଲସେ ଭଜା କରିଛି। ଆଜି ଖାଲି ମାଛ ଉପରେ ହିଁ ହେଲା ହେଲା। ତାପରେ ମାଛ ମୁଣ୍ଡ ଥିଲା, ତାକୁ ଭଲସେ ଟିକେ ଭଜା କରିଦେଇଛି। ଦେଖ ମୋ ବୁଦ୍ଧି କେତେ, ମାନିବା ପାଇଁକି ପଡ଼ିବ ମୋର ବୁଦ୍ଧିକୁ ହେଲା। ଦେଖନ୍ତୁ ଗୋଟେ ହିଁ, କାହିଁକିନା ମୁଁ ଭଜା କରି ଆଣିଥିଲି। ତାପରେ ମୋତେ ଇଚ୍ଛା ହେଲା କି ନାଇଁ ଭଲସେ ଟିକେ କଡ଼ା କରିକି କରିବା ହେଲା, କାହିଁକିନା ନହେଲେ ଆଇଁଷିଆ ଆଇଁଷିଆ ଗନ୍ଧ କରିବ। ଆଇଁଷିଆ ଆଇଁଷିଆ ଗନ୍ଧ କରୁନାହିଁ, ହେଲେ ବି ମନ ବୁଝିଲାନି। ତ ଏପଟେ ଖାଇସାରିଲୁ ନା, ପୁଣି ଆସିଲା ଦେଖ ବର୍ଷା। ବର୍ଷାର ତାଣ୍ଡବ ଦେଖନ୍ତୁ, କୁହା ନଯାଏ। ଠିକ୍ ସନ୍ଧ୍ୟା ହେବ, ଚାଲି ଆସିବ ବର୍ଷା।
ମାନେ କଣ୍ଟିନ୍ୟୁ, ମାନେ ଯେମିତି ସନ୍ଧ୍ୟା ହେବ ବର୍ଷା ହେବ ହେଲା, କିନ୍ତୁ ରାତି ସାରା ବର୍ଷା ହେବନି କି ଦିନ ସାରା ବର୍ଷା ନାହିଁ। ଠିକ୍ ସନ୍ଧ୍ୟା ହେବ, ଅଚାନକ କିଛି ନଥିବ, ବର୍ଷା ଆସିଯିବ। ତୋର କ'ଣ ହେଲା କି ମୋର ବର୍ଷା ପାଗରେ ଇଚ୍ଛା ହେଲା ଖାଇବା ପାଇଁକି ସୁଜି କାକରା। ତେଣୁ ମୁଁ ଲାଗି ପଡ଼ିନି ସୁଜି କାକରା ବନେଇବା ପାଇଁକି। ଲୋକମାନଙ୍କୁ ପକୁଡ଼ି ଖାଇବା ପାଇଁକି ଇଚ୍ଛା ହୁଏ ଆଉ ଚା ପିଇବା ପାଇଁକି ଇଚ୍ଛା ହୁଏ, କିନ୍ତୁ ମୋତେ ଚା ପିଇବା ପାଇଁକି ଇଚ୍ଛା ନାହିଁ। ମୋତେ ଇଚ୍ଛା ହେଲା କି ସୁଜି କାକରା ଖାଇବା ପାଇଁକି। ତେଣୁ ଏପଟେ ଦେଖନ୍ତୁ, ଖଳି କାଢ଼ି ଆନି ଚଟାପଟ ଚଟାପଟ ପୁରା କରି ଆନି। ପୁରା ଦେଖନ୍ତୁ, ଗରମ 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 ସୁଜି କାକରା। ସୁଜି କାକରା ସନ୍ଧ୍ୟାବେଳେ ଖାଇଲୁ। ତାପରେ ନା ମୁଁ ରୁଟି ତରକାରୀ ବନେଇନି। ତ ଦେଖନ୍ତୁ, ମୋର ସୁଜି କାକରା ଦେଖନ୍ତୁ, ବାଃ, ବହୁତ ଟେଷ୍ଟି ଟେଷ୍ଟି ହେଇଛି। ତ ଖାଇନେଲୁ ସନ୍ଧ୍ୟାବେଳେ, ବର୍ଷା ପାଗକୁ ସୁଜି କାକରା ଖାଇନେଲୁ। ତାପରେ ରୁଟି ତରକାରୀ ବି ଆମେ ଖାଇ ନେଇଥିଲୁ। ରୁଟି ତରକାରୀ ମୁଁ ବନେଇଥିଲି, ସେଇଟା ମୁଁ ଆଉ ଦେଖିନାହିଁ, କାହିଁକିନା ଭିଡ଼ିଓ ନା ବହୁତ ବଡ଼ ହେଇଯାଉଛି ହେଲା, ତ ସେଥିପାଇଁ କି ନା ମୁଁ କାଟି ଦେଇଛି। ତାପରେ ଇଚ୍ଛା ହେଲା କି ରାତି 10:30 ହେଲା, ରାତି 10:30 ବେଳେ ଇଚ୍ଛା ହେଲା କି କେଏଫ୍ସିରୁ ଚିକେନ୍ ଖାଇବା ପାଇଁକି ହେଲା। ତ ଏପଟେ ଦେଖନ୍ତୁ, ମୋ ଝିଅ ଅଲରେଡ଼ି ଶୋଇଯାଇଥିଲା, କାହିଁକି ନା ସକାଳ 7ଟାରେ ମୁଁ ଉଠିଛି। ତାପରେ ଦିନ ସାରା ସ୍କୁଲ ଟ୍ୟୁସନ୍, ଆସିଲା, ଖାଇଲା। ତାପରେ ବର୍ଷା ପାଗ ହେଉଛି, ତ ସେ ତଳକୁ ଯାଇ ବି ପାରିଲାନି ଖେଳିବା ପାଇଁକି, ତ ସେ ଶୋଇଯାଇଥିଲା। ତାପରେ ନା ଇଚ୍ଛା ହେଲା କି ଚାଲ କେଏଫ୍ସିରୁ ଗୋଟେ ଚିକେନ୍ ଖାଇବା। ତ ଦେଖ, 10:30, ତ ଝିଅ ଶୋଇଯାଇଥିଲା, ତାକୁ ମୁଁ ଉଠେଇନି। ତାପରେ ଆମେ ଏକାଠି ହେଇକି ବସିକି ଖାଇଲୁ କେଏଫ୍ସି ଚିକେନ୍। ସିଏ ତାର ଲଗେଇ ଦେଉଥାଏ କ'ଣ ଟମାଟୋ ସସ୍ ଟିକେ ଲଗେଇକି ନିଜେ ହିଁ କାଢ଼ିଛି, ନହେଲେ କ'ଣ କହିବ କି ମାମା, ତୁମେ ସବୁ ଖାଇଦେଇଛ, ମୋ ପାଇଁକି ଏତେଟା ରଖିଛ, ଏମିତି କହିବ ହେଲା। ତ ଏମିତି ଖାଇଲୁ, ପୁରା ମଜାମସ୍ତି କରିଛୁ। ମୋ ଝିଅକୁ ଦେଖ କ'ଣ ଖାଉଛି, କେଏଫ୍ସି ବାଲା ଚିକେନ୍, ଟମାଟୋ ସସ୍ ଲଗେଇ ଦେଇକି ସେ ତାର ଖାଇବା ପରେ ବିଜି ହେଇଛି, କାହିଁକିନା ସେ ଯେତେ ଜଲ୍ଦି ଖାଇବ ସେତେ ଜଲ୍ଦି ଶୋଇବ। କିନ୍ତୁ ତା ଆଖିର ନିଦ ଅଛି ହେଲା, ଖାଲି ଗୋଟେ ଟଲ ଟଲ ଡାକୁଛି। ଆଉ ଏମିତି ଆଉ ଚାଲିଛି। ଯାହା ବି ହେଉ, ଆଜି ଦିନ ସାରା ଖାଲି ଖାଇବାରେ ହିଁ ଯାଇଛି, କାମ ବି କରିଛି, ଖାଇବାରେ ହିଁ ଯାଇଛି। ଭିଡ଼ିଓ ଅଧିକାଂଶ ଭିଡ଼ିଓ ମୁଁ କାଟି ଦେଇଛି, ଲଙ୍ଗ୍ ଭିଡ଼ିଓ ହେଲା ବେଳକୁ କେହି ଦେଖୁନାହାନ୍ତି। ତେଣୁ ଆଉ ନା ମୋ ଭିଡ଼ିଓକୁ ସ୍କିପ୍ କରିବେନି। ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, take.